ତ ଦୁଇ ଜଣ ରୋଷେଇଆ ଏଇଠି ବଇଛନ୍ତି ପକୋଡ଼ି ତିଆରି କରିବା ପାଇଁ। ତରକାରୀ ସକାଳୁ ସକାଳୁ ତିଆରି କରା ସରିଲାଣି। ତ ଏମାନେ ବର୍ଡ଼ର ପାର ହେଉଛନ୍ତି। ଏବେ ଶାଢ଼ୀ ସମ୍ଭାଳ, ନହେଲେ ଚିରିକି ରହିବନି କିଛି। ଧୀରେ ଧୀରେ।
ଦୁପାଲ ଦୁପାଲ।
ବାବା, ଏ, ଲେ, ଲେ, ଲେ। ଏଇ। ସାନା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, କାଲି ସନ୍ଧ୍ୟାବେଳେ ଆମେ ଆମର ସଡ଼ୁଙ୍କ ଘରକୁ ଆସିଲେ, ତାଙ୍କର ଏଇ ଯେଉଁ ଥାନା ଛକ ଭୋଗରେ। ତ ସେଠିକୁ ଆମେ କାଲି ସନ୍ଧ୍ୟାବେଳେ ଆସିଲେ। ତ ରାତିରେ ଆଉ ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଛି, ପୁରା ବ୍ୟସ୍ତରେ ପଳେଇ ଆସିଲେ। ଥଣ୍ଡାରେ ଯେହେତୁ ବସ୍ରେ ଆମେ ଆସିଲେ, କାଲି ଆଉ ବାଇକ୍ ଆଣିନଥିଲୁ, ବସ୍ରେ ପଳେଇ ଆସିଲୁ। ତ ମୁଁ କାମରେ ଆସିକି ମୋତେ ବସ୍କୁ ଧରିବା ପାଇଁ ମାନେ ବିଳମ୍ବ ହେଇଗଲା। ତ ଜଲ୍ଦି ଜଲ୍ଦିରେ ଆମେ ପଳେଇ ଆସିଲୁ, ଆଉ ଭିଡ଼ିଓ କରିପାରିନଥିଲୁ। ତ ଆଜି ସକାଳୁ ପୁଣି ବ୍ଲଗିଂ ଆରମ୍ଭ କଲି। ତ ଦେଖିପାରୁଥିବେ, ସିଦ୍ଧି ଆଉ ପୂଜା ବି ପଛରେ ଛିଡ଼ା ହେଇଛନ୍ତି। ତ ସେମାନେ ବି ମୋ ସହିତ ଆଇଛନ୍ତି ସବୁ। ତ ଆଜି ଆଙ୍କର ଏଇଠି ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ଜାନୁଆରୀ 14, ତ ଏଇଠି ପାଖରେ ଦୀଘାରେ ତାଙ୍କର ମାନେ ସେଠି ଲୋକ ହୁଅନ୍ତି, ମାନେ ମେଳା ପଳେଇ ବସେ ଦୀଘାରେ। ଏମିତି ତ ଦୀଘାଟା ନାମଡାକ, ତାପରେ ବି ଏଇଠି ସମୁଦ୍ର ପାଖରେ ଆଜି ବେଶୀ ଲୋକଙ୍କର ମକର ଗାଧୋଇବା ପାଇଁ ଆସନ୍ତି, ସବୁ ଲୋକଙ୍କର ଭିଡ଼ ହୁଏ। ତ ସେଇଥିପାଇଁ ଆମେ ଆମର ଆସିଛୁ ଦେଖିବା, ଟିକେ ବୁଲାବୁଲି କରିବା ଆଡ଼େ ଦୀଘା ଆଡ଼େ। ତ ଚାଲନ୍ତୁ, ଆଜି ଦିନରେ କେମିତି କଟୁଛି ଦେଖେଇବି। ତ ଆମ ସିଦ୍ଧି ଆଉ ପୂଜା କ'ଣ କରୁଛନ୍ତି ଦେଖାଉଛି ଆଗେ। ତ ତାଙ୍କର ମା ଯିଏ ଏଇଠି ବସିକି ଛୁଆ ଖୁଆଉଛନ୍ତି ଏବେ। ଆମ ଛୁଆ ତାର ଖାଉନାହିଁ, ବଦମାସି କରୁଛି। ମା, ମା, ତୁ ଆଜି ଯିବୁନି ଯେ? ତୁ ଯିବୁ କେନେ?
ଏକଲା ରହିବି ତ।
ହଁ, ଏକଲା ରହିଯିବୁ ତୁ।
ତୁ ଖାଉନୁ ଯେ ସବୁ ତ ପଇଛି।
ବଦମାସି ପ୍ରବଳ। ଚାଲନ୍ତୁ, ଘରେ ଟିକେ କ'ଣ କରୁଛନ୍ତି ଦେଖିବା। 1200। ଭାଇ, ହାଇ।
ଯାଦୁ।
ତ ଇଏ ସକାଳୁ ସକାଳୁ ଏଇଠି ଚାଲିଛି ଆଜି। ଇଏ ମାନେ ଘୁଗୁନି ରେଡ଼ି ହେଇଗଲାଣି, ଆଉ ଏପଟେ ପକୋଡ଼ି ତିଆରି କରା ଚାଲିଛି।
ପକୁଡ଼ି 250 ଟଙ୍କା। ମୋର ଡ୍ରେସ୍ କିସ?
ସେ ପିନ୍ଧିବନି।
ମୁଁ ଏମିତି ଯିମି ଖାଲି ଗଲା, ମୋର କିଛି ନାହିଁ, ମୁଁ
ଗୋଟେ ଗୋଟେ ପକା ମେଲି ଦେବନି, ପକେଇ ପକେଇ ଗାଡ଼ି ଆଡ଼ି ଚାଲିବ। ଏଇ ମୁଟା।
ତ ଦୁଇ ଜଣ ରୋଷେଇଆ ଏଇଠି ବଇଛନ୍ତି ପକୋଡ଼ି ତିଆରି କରିବା ପାଇଁ। ତରକାରୀ ସକାଳୁ ସକାଳୁ ତିଆରି କରା ସରିଲାଣି।
ପାଇବୁ ତୁ କୋଉଠି ପାଇବୁ?
ନା, ମତେ ଉଲ୍ଟା ହେଇଯିବ।
ଏ ମୋ ମୋବାଇଲଟା ଖୋଲିବରେ ତୋ ବାବା ବକିବେ।
ତୁ ସେଟା ବକିନେ ନ ବକିନେ, ଏଟା କେମିତି ନେବୁ? ହେଇଛି, ସେଟା ଛାଡ଼ି ଦେଇଯିବୁ ତ ମୋବାଇଲ ନେଇଯିବୁ ନା।
ତ ଏପଟେ ଯିବା, ଏପଟେ କିଏ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଛୁଆ, ହାଇ ହାଇ। ତାର ତାଙ୍କର ସେପଟେ ଗାଧା ଗୁଧି କରୁଛନ୍ତି, ଏପଟେ ବୋଉ ତାଙ୍କର କିଛି କାମରେ ଲାଗିଛନ୍ତି।
ତୁ ଘୁରିକି ଆଇ ହେଲା, ଏନି ବୁଟ ମାରିଯିବି ଚପଲ।
ଯେହେତୁ ଆଙ୍କ ଘରଠୁ ଏଇଠି ପାଖରେ ଦୀଘାଟା, ତ ପାଖାପାଖି 10 କିଲୋମିଟର ଭଳିଆ ହେବ। ତ ସେଇଥିପାଇଁ ଆମେ ଆମର ଏଇଠିକି ପଳେଇ ଆସିଲୁ। ଏଇଠି ବୁଲାବୁଲି କରିଦେଇ ଆଜି ମକର ସଂକ୍ରାନ୍ତିରେ ଆମେ ପାଖାପାଖି ଆମର ପ୍ରତ୍ୟେକ ବର୍ଷ ଡଗରାରେ ଡୋଗରା ଯାଉ। ଡୋଗରାରେ ବି ସମୁଦ୍ର ପାଖରେ ଲୋକମାନେ ଗାଧାଗୁଧି କରନ୍ତି। ଡୋଗରାରେ ମକର ମେଳା ଅଛି ସେଠି। ତ ସେଠିକି ପ୍ରତ୍ୟେକ ବର୍ଷ ଯାଉ, କିନ୍ତୁ ଏ ବର୍ଷ ପ୍ରଥମ ଟାଇମ୍ ଆମେ ଏଠିକି ଆସିଛୁ। ତୁଳସୀ ପତ୍ର ଅଛି, ମାଡ଼ିବ। ଯିବୁନୁ ନା? ତୁ ନ ଗଲେ କିସ ହବ? ତୁ ତତେ ନା ତତେ ନିଆ ହବନି ଦୀଘା। ଏଇ ପିଟୁଛି।
ହଉ ହଉ, ତୁ ଯିବୁନି କି?
ହଁ, ତୁ ଯିବୁ, ତୁ ଯିବୁ, ହଁ, ତୁ ଯିବୁ, ତୁ ଯିବୁ। ଓହୋ ହୋ।
ଆରେ ଜଳା ପରେ ନେଇଯିବି, ପାଣି ବୋତଲ ପିଇଦେବୁ ହେଲା।
ତୋ ଜୁତା ଏଠି ଥାଉ।
ତା ବୁଟଟା ମାରିଦେଲେ ସେ ତାର ସରିଯାନ୍ତା।
ମାନେ ଏବେ ଆମେ ବାହାରି ସାରିଲୁଣି ଦୀଘା ଯିବା ପାଇଁ। ତ ଅଟୋ ବି ଆସିକି ପଛରେ ପହଞ୍ଚିଗଲାଣି। ଦୁଇଟା ଅଟୋ ହେଇଛି ଆଜି, ଦୁଇଟା ଅଟୋକୁ ବୁକିଂ କରାହେଇଛି। ତ ସମସ୍ତେ ବି ବାହାରି ସାରିଲେଣି ଯିବା।
ତ ଚାଲନ୍ତୁ, କିଏ କିଏ ବାହାରିକି ଯାଉଛନ୍ତି ଦେଖେଇବି। ଏଇ ଅଟୋଟା ଖାଲି ଅଛି, ସେଟା ଫୁଲ୍ ହେଇସାରିଲା ପରେ ଏପଟେ ଅଟୋଟାରେ ଲୋକ ସମସ୍ତେ ଫୁଲ୍ ହେଇକି ଯିବେ ପୁଣି।
ଚପଲ କା ସେଠି ରହିଲା କେନ? କାଇଁ, ଗୋଟେ ତ ବ୍ୟାଗ ସେଠି, ଆଉ ବ୍ୟାଗ?
ଦିଦି ଆସୁନାହାନ୍ତି କେନ ଯେ?
ସେଠି ତ ଗୋଟେ ଲୁଗା ବ୍ୟାଗ, ଏଟା ଗୋଟେ ଲୁଗା ଅଛି। ବ୍ୟାଗ ଧରିକି ବଇବ, ବ୍ୟାଗର କିଛି ଅଛି। ଗାଡ଼ିଟା ସାଇଡ୍ କର ତ, ସେ ଠିଆ କର, ମୁଁ ସାଇଡ୍ କରିବି। ଗାଡ଼ି ଫାଡ଼ି ଆଉଛି, ସାବଧାନ।
ବାହାରିଲେ ଆମ ଗାଡ଼ି ଆମର ଷ୍ଟାର୍ଟ ହେଲା। ଚାଲୁ। ଆର ଅଟୋରେ ବଇଛନ୍ତି, ପଛକୁ ଯାଉନ ଟିକେ। ହଁ, ମାଇଁ ତାଙ୍କ ଛୁଆ ଏଇ ନାଲିଆ ଜ୍ୟାକେଟ୍, ଏଇଟା ଏଇ ସାନୁଆ ଏଇ ହାତ। ଏଠି ଛକ ପାଖରେ ଓହ୍ଲେଇକି ସବୁ ପୁଣି ଆଉ ଗୋଟେ ଗାଡ଼ିରେ ଯିବେ। ଦୁଇ ଜଣ ସବୁ ଭାଗ ଭାଗ ହେଇଗଲେ। ମାମୁଁ କାଇଁ ଗଲେ? ମାମୁଁ, ମାମୁଁ, ମାମୁଁ ଆଉଛନ୍ତି। ତ ସମସ୍ତେ ହାଇ କରିଦିଅ, ହାଇ କରିଦିଅ। ତ ଆମେ ଗଲେ ପୁଣି ଦୀଘାରେ ଦେଖା ହବ। ଆମେମାନେ ଆସି ପହଞ୍ଚିଗଲେଣି ନାଇଁ, ଦୁଇଟା ଅଟୋ ପହଞ୍ଚିଗଲେଣି ଏଠି। ଯିବା ଟିକେ ଏଠି ଭିତରେ ଗଲେ ଏଠି ଅଟୋ ଛାଡ଼ି ଦେଇ ପଳେଇବା ଆମେ। ମାନେ ଅଳ୍ପ ବାଟ ରହିଛି, ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଏବେ ବହୁତ ଜାମ୍ ଅଛି ରାସ୍ତାରେ। ସବୁ ଷ୍ଟାଫ୍ ଆମର ଆଉଛନ୍ତି ଜଣ ଜଣ କରିକି। ମୋତେ ଗୋଟେ ଧରିଦେଇଛନ୍ତି ତରକାରୀ ହାଣ୍ଡି। ହାଣ୍ଡିଟା ବି ପ୍ରବଳ ଓଜନ ହେଇଛି।
ବାବୁ କାଇଁ ହେଲା?
ମାନେ ପାକିସ୍ତାନ ବର୍ଡର ପାର ହେଇକି ଯାଉଛନ୍ତି। ଭାଇ, ଏଇଟା ପାକିସ୍ତାନ ବର୍ଡର ତ। ଚାଲ ଚାଲ ଚାଲ, ପଶ। ଚାଲ ଚାଲ, ଜଣେ ଜଣେ ଧର। ଯେହେତୁ ସେପଟେ ଟିକେ ଭିଡ଼ ଥିଲା, ତ ଗାଡ଼ି ସେପଟକୁ ଯିବା ପାଇଁ ଦେଲେନି। ତ ରାସ୍ତା ଟିକେ ଅନେକ ଦୂର ଥିଲା, ତ ଏଇଠି ପାଖରେ, ଏଇଟା ପାଖ ଗଲିଆ, ତ ଆମେ ସର୍ଟକଟ୍ରେ ଏଇ ବଣ ପାର ହେଇକି ପଳେଇଯିବୁ। ଏପଟେ ଝାଉଁ ଗଛ ଅଛି, ଦେଖିପାରୁଥିବେ।
ଲାଷ୍ଟକୁ ପଳେଇଯିବ ନା, ଆଉ ଏ ବାଟ ଆଇବାନି ହେଲା।
ଏ ଝାଉଁ ବଣ ପାର ହେଇକି ପଳେଇଲେ ଏଇ ଗୋଟେ ଆଗରେ ଖାଲି ଅଳ୍ପ ଦୂର ଗଲେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବୁ ଆମେ।
ଭଲ ଫାଙ୍କା ଦେଖିବ, ସେଇଠି ରହିବ।
ଏଇ ତାର ଲାଗିବ, ତାର ଲାଗିବ, ପୁରା ସାବଧାନ। ହଁ। କିଏ କିଏ କିଏ? ଏଇ ଗେଲି ମା ପଡ଼ିବ। ତ ଏମାନଙ୍କର ହେଇ ଏମାନେ ବର୍ଡର ପାର ହେଉଛନ୍ତି। ଏବେ ଏଇ ଶାଢ଼ୀ ସମ୍ଭାଳ, ଚିରିକି ରହିବନି କିଛି। ଧୀରେ ଧୀରେ।
ଦୁପାଲ ଦୁପାଲ।
ତ ସବୁ ଆମର ଏଇଠି ପାର ହେଇକି ଯାଉଛି। ମାମୁଁ ମାମୁଁ କତିରେ ହାଣ୍ଡି ନେଇଗଲେ। ତ ଜଷ୍ଟ ଦେଖିପାରୁଥିବେ, ଏଇଟା ହେଇ ସମୁଦ୍ର, ସମୁଦ୍ର ଦେଖିପାରୁଥିବେ ଏଇଠି ଲୋକମାନେ। ଆମର ଏବେ ଏଇଠି ସଫେଇ କାମରେ ଲାଗିଛନ୍ତି ସମସ୍ତେ, ସଫେଇ ଚାଲିଛି।
ମାମୁଁ, ଏଇଟା ଫାଙ୍କା ଅଛି, ଆଣ, ଏଇଠି ତ ପାଖ ଆଉ। ଆଜ୍ଞା।
ହଉ, ପକାଅ ଏଇଠି, ହଉ ଠିକ ଅଛି।
ଫାଙ୍କା ଅଛି ନା ଜାଗାଟା, ମାନେ ଏକ ଛାଟିଆ ହେଇଛି।
ଏ ଠିକ ଅଛି, ଏଇଠି ଭଲ ଅଛି, ଲୁଗାପଟା ପାଲଟିତେ ଭଲ ହବ ଏଇଠି ବସ।
ଆମର ଟିକେ ଛାଟିଆ ହବ, ଥାଉ।
ଏ ଭାଇ, ପାଲ ଫାଲ ଆଣିଛ? ହଁ, ବିଛେଇତେ। କିସ ହେଇଛି? ଆଇସ୍କ୍ରିମ୍ ତୁ ଖାଇଲୁ? ଖାଇଦେଇକି ମୁହଁରୁ ମାଖିଦେ।
ମନ୍ଦିର କି ଯିବ ତ?
ଗାଧେଇବା ନା, ଗାଧେଇକି କାଢ଼ି ଯିବେ, ମୁଁ ବି ଜାଣିନାହିଁ। ଜାଡ଼ ଯିବା ତ ଆଉ। ଆଜ୍ଞା, ରୋ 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 ରୋ, ଧୈର୍ଯ୍ୟ ଧର, ଏଇଟା ବହିଥାଉ, ଏଇଠି ମୁଁ ନେଇ ହଉଛି। ସମସ୍ତେ ତାଙ୍କର ଯିଏ ଯାହା ଡ୍ରେସ୍ ପତ୍ର ଚେଞ୍ଜ କରିଦେଉଛନ୍ତି, କାହିଁକିନା ଗାଧେଇବାକୁ ଯିବା ଏବେ ସମୁଦ୍ରରେ। ଟିକେ ଗାଧା ଗୁଧି କରିସାରିଲା ପରେ ଯାଇକି ଖିଆପିଆ ହେବ। ତ ପାଖାପାଖି ଏବେ ସମୟ ହେଇଗଲାଣି ଦିନ, ସରି, 12ଟା 15 ହେଲାଣି। ନାହିଁ, ମୁଁ ଭାବୁଛି ସକାଳ ହେଇଛି। ଏବେ ଆମର ଗାଧେଇତେ ଯିବାର ମୁଁ ପୋଜ୍ ଏବେ। ନା, ସାର୍ଟ ପିନ୍ଧି ଗାଧେଇବି ନା। ଚାଲ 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 ଚାଲ। ଏଇଠି ଆମର ସବୁ ଡ୍ରେସ୍ ପତ୍ର ସବୁ ବାହାର କରିଦେଇକି ପଳେଇଛନ୍ତି। ଦୁଇ ଜଣ ଜଗାଳି ବଇଛନ୍ତି ଖାଲି, ମାଇଁ ଆଉ ଆଇ। ଆଉ ସବୁ ପଳେଇ ଯିବା। ଚାଲ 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 ଚାଲ। ବିଚ୍ ପାଖରେ କେତେ ଭିଡ଼ ଦେଖିପାରୁଥିବେ। ବାବା, ବହୁତ ଦୂର ଦୂରରୁ ଭିଡ଼ ହେଇଛନ୍ତି। ଲୋକ କେତେ ହଜାର ହଜାର ସଂଖ୍ୟାର ଲୋକ ପୁରା ଗାଧଉଛନ୍ତି ଏଠି। ଏଇଠି ଯା, ଆମର ଏଇଠି ସବୁ ଷ୍ଟାଫ୍ ବଇଛନ୍ତି। ଆମ ଛୁଆ ବି ସେଇଠି। ଏବେ ଆମର ଯାଉଛେ ଗାଧୋଇବା ପାଇଁ। ତ ଦେଖିପାରୁଥିବେ ବେଳାଭୂମି ପାଖରେ କେତେ କେତେ ଲୋକ, ପୁରା ଭିଡ଼ରେ ଭିଡ଼। ତମ ଗାମୁଛା ଖୋଲି ଧର ଟିକେ। ତ ଜଣେ ଜଣେ କରି ଗାଧଉଛନ୍ତି, କି ମଜା! ମା, ଏ ମା, ଏଇ ଗାଧେଇବା। ମାମୁଁ ଗାଡ଼ି ଅଛନ୍ତି ଆଉ ତାଙ୍କର ଦି ଭଉଣୀ ସିଆଡ଼େ। ଆସ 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 ଆସ। ଏସବୁ ଯିଏ ଯୁଆଡ଼େ ଗାଧୋଇବା ପାଇଁ ବ୍ୟସ୍ତ ପୁରା। ଆସ ରେ, ଆସ ଆସ। ପୂଜା ଆଣ ଅଛ। ତା ମୁଣ୍ଡରେ ଟିକେ ପାଣି ମାର ଆଗେ। ଚାଲ ଚାଲ ମା, ଚାଲ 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 ଚାଲ। ଚାଲ ଚାଲ। ତ ଦେଖିବେ। ପୁରା ପାଣି ଢେଉ କେତେ ସୁନ୍ଦର ହଉଛି, ପୁରା ମଜା ଲାଗୁଛି ପୁରା।
ଭାଇ, ଥରେ ଉଦା ହେଲା ପରେ ଆଉ ଟେନସନ ନାହିଁ। ଏଇ ଜଳ ପୁରା କାଲା। ଯା ଭାଇ ଯା। ଏ ଏ ଏ ଏ, ଜିଙ୍ଗଲ ଜିକା ଜିଙ୍ଗଲ ଜିକା।
ମାଉସୀ ଏକା ଠିଆ ହେଇଛନ୍ତି। ଓ ମୋର ଯାର ମୋର ଗାମୁଛା ଗୋଟେ ଗାମୁଛା ଖୋଲିଗଲା, ବହୁତ ଟେନସନ। ବାପା, ଏ ଲେ, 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 ଲେ। ଏ ଆଉଛି, ଆମ ଷଣ୍ଢ ଆଉଛି ଆଗେ, ମୋର ସାର୍। ମା, ମା, ଟାଟା କର, ଟାଟା କର। ଆମା ଗାଧେଇ ସାରିବା, ତାପରେ ଯାଇକି ପୁଣି ବ୍ଲଗିଂ ଆରମ୍ଭ କରିଦେବା। ତ ଚାଲନ୍ତୁ, ଆଗେ ଜଲ୍ଦି ଜଲ୍ଦି ଟିକେ ଗାଧେଇ ଦେଇକି ଆସିବା, ତାପରେ ଯାଇକି ଯା। ମୋବାଇଲଟା ରଖିଦେଇ ସାରିଲା ପରେ ଗାଧେଇ ଦେବା, ନହେଲେ ପୁଣି ମୋବାଇଲ ହେଇଯିବ ଯଦି ସବୁଆଡ଼େ ଗଲା ମୋର।
ଗାଧେଇବୁନୁ ତ? ତୁ ଗାଧେଇବୁନୁ ତ? ଡରି ହଉଛି। ଚାଲ ଚାଲ, ମୋବାଇଲଟା ମୁଁ ଦେଇ ଆସେ, ଭଲ ଲାଗିବ ନା। ଆଉ ତ ସମସ୍ତେ ଯିଏ ଯୁଆଡ଼େ ବସିଗଲେ, ମୋ ଭାଗ ମୋର ମିଳିଯାଇଛି। ମୁଢ଼ି, ଆଳୁଦମ, ପକୋଡ଼ି, କାକୁଡ଼ି, ଆଳୁ, ମୂଳା ସବୁ ଦୋକାନ ସେଇଠି ଦୋକାନୀ ବସିଛନ୍ତି। ଏଠି ବେଶୀ ନାହିଁ, 30 ଟଙ୍କା ପ୍ଲେଟ୍। ଆଉ ଭାଇ, 30 ଟଙ୍କା ତ ନା କେତେ?
ଯିଏ ଯାହା ମନ ଖୁସି ଦଉଛି, ଆମେ ମାଗୁନା ଡିମାଣ୍ଡ।
ତ ଆମର ଖାଇ ପିଇ ସାରିକି ବ୍ୟାଗ୍ ପଟା ସବୁ ଅଟୋରେ ଯାଇକି ରଖିଦେଇକି ପଳେଇ ଆସିଲାଣି। ଆଉ ଆଗରେ ସବୁ ଚାଲିଛନ୍ତି, ପଛରେ ମୁଁ ମୋର ଚାଲିଛି। ସବୁ ଅଟୋରେ ଯିଏ ଯୁଆଡ଼େ ସବୁ ମାନେ ସେଠି ବୁଲାବୁଲି କଲେଣି। ଏପଟରେ ରାଜୁ, ମୁଁ ଆଉ ଆମର ପିଲାମାନେ ଦୁଇ ଚାରି ଜଣ ଆସିଥିଲେ ଏସବୁ ରଖିବା ପାଇଁ। ତ ସେମାନେ ଆଗରେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ପଛରେ ଚାଲିଛି। ତ ଆଗରେ ସବୁ ଚାଲିଛନ୍ତି ଏମାନେ ହେଇ, ମୁଁ ମୋର ପଛରେ ପଛରେ।
ହଁ, ସେଇଠି ଠିଆ ହେଇଛି, ଜଲ୍ଦି I.
ଭିଡ଼ ବି ପ୍ରବଳ। ଯେତେବେଳେ ଆମର ମିଳିଲେ ଏଇ କେମା। ପୂଜା ଆଉ ଜିନିଷପତ୍ର ସବୁ କିଣାକିଣି କରୁଛନ୍ତି ଏଠି।
10 ଟଙ୍କା, 15 ଟଙ୍କା, ମଙ୍ଗଳସୂତ୍ର 10 ଟଙ୍କା, 15 ଟଙ୍କା, 10 ଟଙ୍କା, 15 ଟଙ୍କା।
ରାସ୍ତା ପୁରା ଭିଡ଼ ଦେଖୁଥିବେ କେତେ ମେଳାରେ ପୁରା ଲୋକଙ୍କ ଜାମ୍ କେତେ। କିଏ କାଳେ ଆମର ଯୋଉ ହଜି ହଉଛନ୍ତି, ମୁଁ ବି ଜାଣିପାରୁନି। ଆମର ପୂଜା ହେଇ କିଏ କୁଆଡ଼େ ଯାଉଛନ୍ତି ତା ହିସାବରେ ଆସ ଭାଇ। ସମସ୍ତେ ଆମର ବାହାରି ସାରିଲୁଣି ନାହିଁ, ଏବେ ଘରକୁ ଯିବୁ। ତ ଏଠି ଆସିକି ଟିକେ ଏଠି ସୋଡ଼ା ପିଇ ଦେଇଥିଲୁ। ତ ମୁଁ ଆଗରେ ଆଗରେ ଚାଲିଛି, ଆଉ ସବୁ ମୋ ପଛରେ ପଛରେ ସବୁ ବାହାରିକି ପଳେଇ ଚାଲିଛନ୍ତି। ତ ଏଇଠି ଆଉ ଟିକେ ଖାଲି ଆଗରେ ଆମର ଗାଡ଼ିଟା ରହିଛି। ଗାଡ଼ି ଭିତରେ ଏଣ୍ଟ୍ରି ନାହିଁ ତ, ତେଣୁ ବାହାରେ ଅଛି ଗାଡ଼ି। ତ ସେଇଥିପାଇଁକି ଆମେ ସବୁ ଗାଡ଼ି ପାଖକୁ, ଗାଡ଼ି ରାସ୍ତାକୁ ବାହାରି ପଳେଇ ଆସିଲାଣି ଗେଟ୍ ସାମ୍ନାକୁ। ଆଉ ସବୁ ଆମର କିଛି ଲୋକ ଆମର ଆଗରେ ଚାଲିଗଲେଣି ନାଇଁ, ଅଟୋରେ ବସିଗଲେଣି। ଆଉ ଆମେ କେତେ ଜଣ, ପାଞ୍ଚ ସାତ ଜଣ ଅଛୁ ଏଠି। ସବୁ ଯିବୁ, ଗଲେ ଅଟୋରେ ବସିକି ଯିବୁ ପୁଣି। ସୋ ଫ୍ରେଣ୍ଡସ୍, ତ ଆସିକି ଏବେ ପହଞ୍ଚିଗଲୁଣି ନାହିଁ ଘର ପାଖରେ। ତ ଯିଏ ଯୁଆଡ଼େ ରୁମ୍ରୁ ପହଞ୍ଚିଲେଣି, ଥଣ୍ଡା ବି ଲାଗିଲାଣି। ମୋତେ ତ ଆଖି ନାହିଁ, ନିଦରେ ଦିନ ଯାକ ଶୁଆ ଶୁଇ ଠିକ୍ ନାହିଁ ବୋଲି ଆଖି ନାହିଁ, ମିଠା ମିଠା ହେଲାଣି ନାହିଁ, ପୁରା ନିଦ ଆସିଗଲାଣି ନାହିଁ। ଖାଲି ଭାବୁଛି 7ଟାରେ ଏଠି ବସ୍ ଅଛି, 7ଟାରେ ବାହାରିକି ପଳେଇବା, ଯାଇକି ଆରାମସେ ରୁମ୍ରେ ଶୋଇବା ପୁରା ନିର୍ଗୁମ। 8ଟା ବେଳେ ଖାଲି ଉଠିକି ପୁଣି କାମ ଯିବାର ଅଛି। ଯିବା ନା କିସ କହୁଛ? ହଁ, ଧର୍ମପତ୍ନୀ ଯାହା କହିବେ ସେୟା କରିବା। କୁହ କୁହ ପତ୍ନୀ, କୁହ, ମୋବାଇଲକୁ ଚାହିଁକି କୁହ, ମୋବାଇଲ ଆଗରେ ସାକ୍ଷୀ ରଖିକି ସତ କୁହ, କୁହ, ଯିବ ନା ଯିବନି?
ହଁ ଯିମି ନା ଯିମି? ତୁମେ ସାକ୍ଷୀ ରଖିକି କହି ଦେଖୁଛୁ, ହଁ ଯିମି ନା ଯିମି?
ଚାଲ ଚାଲ ଦେଖିବା।